ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ।
ତ୍ରିତରಂ ତତ୍ପଦଂ ଦର୍ଶିତଂ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୌରୀ କାନ୍ତାନି ହିମବନ୍ତୀ ଶିରସି ଭବ ସର୍ବମଙ୍ଗଳ ପୂର୍ଣ୍ଣ ପାର୍ବତୀ ଦେବୀ ଦୁର୍ଗେ ମାଗୋ ଦୁର୍ଗା ଦେବୀ ନମସ୍ତୁତେ।
ଛାଡ଼ ମୁଲା ମୁଲା।
ଡାକିନି ଡାକ ପ୍ରହାକା କଳାଫଳନାଥ ପ୍ରକଟ ବିକଟାଳ ଜଗନି ଜଗ। କମଳ କାନ୍ତି କନ୍ୟା ମନଜ୍ଞା ଶଶଧର ସମବକ୍ରମୀଳଗସ୍ତଞ୍ଚକେଶି ଜଗତମୁକ୍ତତମଦୁଃଖିତ ସର୍ବଜଗତି ସୁତକନ୍ତରାଧିକମଶ୍ରେଖಂ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱର ବୃଷଭାନୁସୁତେ ଦେବୀ ତନ୍ନଦାମି ଖରି ଆଜିକା ସର୍ବପ୍ରଥମରେ ଆମେ କାହାକେ ଡାକମା ବୋଲେ ଛିଡ଼ବନି?
ମାମୁଁ ଗୋ, ମା ମୋର ବୋପାଲା କାହାକେ ଡାକବେ ଗୋ ପିଲା?
ମା କେ ଡାକ ଦିଅ।
ମା କେ ଡାକମୁ କା?
ହଁ।
ଟିକେ ନାଲା ବହୁଲା।
କାଇଁ ହେଲା?
ହେ, ସର୍ବପ୍ରଥମେ ମା କେ ଡାକଲ।
ମାଙ୍କୁ ଡାକିଲେ ଶୁଣିବେ?
ହଁ।
ସତ୍ୟ ଶୁଣିବେ? ଏନ୍ତା କାଁ?
ହଁ।
ଏ ନାନା।
ନମସ୍ତେ ପାପିଣ ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ,
ମା ଶୁଣିଲେ କାଜେ ମାମୁ ଘରକେ ପତ୍ର ତଲବନି।
ନା ଗୋ ମାମୁ ଗୋ। ମା ମୋର ବହୁତ ଡାକ୍ତର କାରେ ପିଲା। ଏ ବାବୁ।
ସାଙ୍ଗ
ଏ ମୁଲା ମୁଲା ନାଇଁ ଶୁଣବାର ବୋଲୁଛନ୍।
କେନ୍ତା କା?
ହଁ।
କାହିଁକି ନା ଅନେକ ଦୂର ଦୂରାନ୍ତରୁ ଚାଲି ଆସିଥିବା ମୋର କଳା ପ୍ରେମୀ, ତତ୍ ସହିତ ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି ଲବଣୀ। ତତ୍ ସହିତ ଉପସ୍ଥିତ ଅଛନ୍ତି ମୋର ଅତି ଆଦରର, ଅତି ସ୍ନେହର କୁଣାକୁଣି ଛୋଟ ଛୋଟ ଭାଇ ଭଉଣୀ। ତେଣୁକରି ସର୍ବପ୍ରଥମରେ ସେଇ ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କର ପାଦ ତଳେ ନତମସ୍ତକ ହୋଇ ସେହି କୁନା କୁଣି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ସ୍ନେହାଦର କରି
ନତମସ୍ତକ ହେଇ ତାଙ୍କର ଶୁଭ କାମନା କରି
ଆଜି ଆମର ଗନ୍ତବ୍ୟ ପଥକେ ଆମେ ଆଗେଇ ଯିବାର କଥା।
ଆଗେଇ ଯିବାକୁ ପଡିବ।
ହେଲା ଗୋଟେ କଥା ଥିଲା। କାହିଁକି ଜାଣିଛ? ଯେନ୍ତା ଆମେ ନଦୀ, ଝରଣା, ପୋଖରୀ, ହ୍ରଦ ଇତ୍ୟାଦି ଜଳ ଏକତ୍ରିତ ହୋଇକରି ସମୁଦ୍ରରେ ପଡ଼ିଥିସି ଏବଂ ସମୁଦ୍ର ପର୍ବ ଦ୍ୱାରା ବନ୍ୟା ସୃଷ୍ଟି ହେଇଥିସି। ନାଇକା ଏ ନନି, ସେ ବନ୍ୟାର ମଧ୍ୟ ଗୋଟେ ଗର୍ଜନ ହଉଥିସି।
ଗର୍ଜନ ହେସି।
ଠିକ ସେନ୍ତା ଅନେକ ସ୍ଥାନରୁ ଆସିଥିବା ଆମର କଳାପ୍ରେମୀ ମାନଙ୍କର ସମାଗମ ସ୍ଥଳୀ ଆଜି ଗୋଟେ ସଭା ରୂପକ ସମୁଦ୍ର ଆଖ୍ୟାନ ହେଇଛେ। ଯେନ୍ତା ଗୋଟେ ବୃହତ ଜଳସ୍ରୋତକେ ପାର ହେବା ଲାଗି ଗୋଟେ ନୌକା ଦରକାର ହେଇଥିସି।
ନୌକା ଦରକାର ହେଇଥିସି।
ଆଜିକା ଏଇ ସଭା ରୂପକ ସମୁଦ୍ରକେ ପାର ହେବା ଲାଗି ମଧ୍ୟ ଗୋଟେ ନୌକା ଦରକାର।
ହଁ, ସେ ନୌକା
କେନ୍ ନୌକା ଦେଇକିରି ଗଲେ ଆମେ ପାର ହେଇପାରମା ଗୋ ପିଲା?
କେନ୍ ନୌକାରେ ମା?
କେନ୍ ନୌକାର ବନି?
ମୁଇଁ କାଁ ଜାନେ ମୁଇଁ ହେ।
ହେଟାକେ ପଚରାଲେ ହେ କାଁ ଜାଣବା, ଖାଲି ଖାଇକରି ଶୋଇବାଟା ଜାଣୁଛି।
କେନ୍ତା କାଁ କାଁ ହେଇଛେ ଜାଣିଛ?
କାଣା ଅଛି?
ଆର୍ ଗଣିଲେ କି ଗଣି ଦେବ ଆକାଶ ତାରା, କି ଗଣି ଦେବ
ବରଷାର ଧାରା।
ବରଷା ଧାରା। ନାଇକା ଗଣିକେ ପକ ଆକାଶ ତାରା।
ଆମେ ଆକାଶର ତାରକାମାନଙ୍କୁ ଗଣନା କରବାକେ ଯିମା ପିଲା, ତାହା କେତେବେଳେ ବି ସମ୍ଭବ ନାଇଁ ହେଇପାରେ।
ସମ୍ଭବ ନାଇଁ ହେଇପାରେ।
ନାଇଁ କା? କିନ୍ତୁ ପଠାଣି ସାମନ୍ତ କାଣା କରିଥିଲେ?
କାଣା କରିଥିଲେ?
ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ସେ ଆକାଶର ତାରକାମାନଙ୍କୁ ଗଣନା କରିପାରିଥିଲେ ପିଲା।
ଏ ମା, ଆଜିକାଲି କମ୍ପ୍ୟୁଟର ସାହାଯ୍ୟରେ ସବୁ କରି ହଉଛେ।
କେନ୍ତା କା?
ହଁ।
ମାମୁଁ କୁହ।
ଆଜି ଧଣ୍ଡାମୁଣ୍ଡାରେ ଏତିକି ମିଲିଲିଟର ପାଣି ବର୍ଷା ହେଲା।
ସତ କଥା।
ହଁ।
ମାମୁଁ କୁହ।
ତୋର କମ୍ପ୍ୟୁଟର ଆଣବୁ, ତମର ମୁଣ୍ଡ ବାଲ କରିଦେବୁ।
ତୋର ମୁଡ଼ଟା ନେଇ।
ହଁ।
ଆର୍ କେନ୍ କେନ୍ ଟା ବାଲେ ବି ଗଣି ଦେବି। ହଁ।
ଏ ନଣି, ଆରେ ଗଣିରେ କି ଗଣି ହେବ ସମୁଦ୍ର ବାଲି। ସମୁଦ୍ର ବାଲି। ସମୁଦ୍ର ବାଲି। ସମୁଦ୍ର ବାଲି। ମାମୁଁ କୁହ, ଯେନ୍ତା ଆକାଶର ତାରକାମାନଙ୍କୁ ଗଣନା କଲେ କେତେବେଳେ ବି ଗଣନା ଠିକ ସେନ୍ତା ଯଦି ସମୁଦ୍ର ବାଲିକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ସମ୍ଭବ ନାଇଁ କା? ହେଲେ ମାମୁଁ ଗୋ, ଯଦି ସମୁଦ୍ର ବାଲିକେ ମଧ୍ୟ ଗଣି ନେଇ ପାରୁ, ତାହେଲେ କେନ୍ତା করে ସଭାର ପକ ପବିତ୍ର ସମୁଦ୍ରକେ ପାର ହେଇ ପାରମା?
ଏ ମା, ଗୋଟେ ଜୁହାର କର୍ମା, ନାହେଲେ ନମସ୍କାର କର୍ମା, ନାହେଲେ ନତମସ୍ତକ ହେମା।
ହଏ। ସତ୍ୟ କା?
ହଁ।
ଯିମା ତାହେଲେ।
ହଁ।
আর ମା ମାଉସୀ ମାନଙ୍କୁ କରୁଛି ଅଳି। ମାମୁଁ ଗୋ, ଆଜି କେନ ଉପଲକ୍ଷେ ଆଜି ଦଣ୍ଡ ନୃତ୍ୟ ପରିବେଷଣ ହଉଛେ ପିଲା?
ଆଜି?
ହଏ।
ଆଜି ଫାଲ୍ଗୁନ ପୂର୍ଣ୍ଣିମା ଉପଲକ୍ଷେ, ହୋଲି ଉତ୍ସବ ଉପଲକ୍ଷେ, ସେ ରାଧାକୃଷ୍ଣଙ୍କର ଉତ୍ସବ ଉପଲକ୍ଷେ।
ହୋଲି ହୋଲି ଉତ୍ସବ ଉପଲକ୍ଷେ। ଏନ୍ତା କା?
ସେ ରାଧାକୃଷ୍ଣଙ୍କର ଉତ୍ସବ ଉପଲକ୍ଷେ ଆଜି ରାଧାକୃଷ୍ଣକେ ଡକା ହେଇଛି।
ଏନ୍ତା କା?
ହଁ, ଆଜି ହିସାବ କିତାବ।
ହେଲେ ଗାଁ ନାଁଟା କାଣା ପିଲା?
ଧଣ୍ଡାମୁଣ୍ଡା।
ଧଣ୍ଡାମୁଣ୍ଡା।
ଜାଣିଥିବ ବୋଲେ ଧଣ୍ଡାମୁଣ୍ଡା, ନେଇ ଜାଣିଥିବ।
ଏଇ ଧଣ୍ଡାମୁଣ୍ଡା ଗ୍ରାମରେ ଆଜି ସେ ହରିବୋଲ ହୁଳହୁଳିର କିଛି ମହତ୍ଵ ନେଇନ ପିଲା।
ହଁ। ନାଇଁ ନ।
ହଏ।
ହଁ, ନାଇଁ ନ, ବିଲକୁଲ ନାଇଁ ନ।
ନେଇନ।
ହେଥିଲାଗି କବି ପଦରେ ଲେଖିଲେ।
କାଁ ବୋଲି ଲେଖିଲେ?
ଆରେ ହରିବୋଲ ହୁଳହୁଳି ଯେତେ ଦୂର ଯାଏ,
ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଛାଡ଼ି ନ ପଳାଏ।
ନାଇଁ କା?
ଯେଉଁ ସ୍ଥାନେ ହେଉଥାଏ ଭାଇ ନାମ ସଂକୀର୍ତ୍ତନ,
ସେ ସ୍ଥାନକୁ ବୋଲନ୍ତି ଗୋଳକ ବୃନ୍ଦାବନ।
ଗୋଳକ ବୃନ୍ଦାବନ। ଆଜି ଭାବିନି ଏଇଟା ଗୋଟେ ଗୋଳକ ବୃନ୍ଦାବନ ହେ।
ନାଇଁ କା?
ହଁ।
ମାମୁଁ ଗୋ, ତାହେଲେ କେନ୍ତା କର୍ମା ପିଲା?
ଟିକେ ବତରେ ବତରେ ଯିମା।
ସଭାର ପକ ସମୁଦ୍ର କେ ତ ପାର ହେଇଗଲା ପିଲା।
ହଁ।
ହେଲେ କେନ୍ତା କଲେ ମା ଶୁନବେ?
କେନ୍ତା କଲେ?
ହଏ।
ଟିକେ କଲେଇକି ଡାକଲେ।
ଗାଡ଼ଛୁଆ।
କାଁ ହେଲା?
କଣ କରବା ନି ତାର ଗାଡ଼ଛୁଆ।
ଆରେ ଗୋ, ହଜା ବୁଢ଼ା ଲୋକଟା ପିଠିଲି ଯାସି କେନ୍ତା ନି ଶୁନବ?
ଫଟୋ।
ଆରେ ତୋର ମୁହାଁ ହେଇ ବସଲା ନନା ହୋ। ଏ ମା।
ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମା। କାଳରେ ମାତ ନାମ ସରିଲେ, আর ବିପତ୍ତି କାଳରେ ମାତ ନାମ ସରିଲେ, ବିପତ୍ତି ଖଣ୍ଡୁ ପୁରୀତେ। ମା ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମା।
ଜାଣିଛ?
କାଣା ଉଠେ?
ଯେତେବେଳେ ମହିଷାସୁର ଅତ୍ୟାଚାର ଦେବଗଣ ମାନେ ସହି ନାଇଁ ପାରିଲେ, ସିଧା ବିଷ୍ଣୁଙ୍କର ପାଖରେ ଯାଇକି ତୁଷ୍ଟି କରୁଛନ୍ ଗୋପିଆ।
ସହି ନାଇଁ ପାରିଲେ, ହଁ,
ହେଲେ କାଣା ହେଲା ଜାଣିଛ?
କାଣା ହେଲା?
ସେଇ ମହିଷାସୁର କେନୁ ଜନ୍ମ ନେଇଥିଲା?
କେନୁ?
ଗୋଟେ ମହିଷୀର ଗର୍ଭକେ ଚିରିକିରି ପିଲା ଜନ୍ମ ଗ୍ରହଣ କରିଥିଲା।
ଗୋଟେ ମହିଷୀ ଗର୍ଭରୁ ଭୁଲାସରଙ୍କର।
ନାଇଁ କା? ହେଲେ ସେ ମହିଷାସୁର କାଣା ବର ପାଇଥିଲା ଜାଣିଛ?
ତ୍ରିପୁରା ବୋଲି।
ମାମୁଁ ନାଇଁ କା? ତାର ବାପାର ପ୍ରତିଶୋଧ ନେବାର ଲାଗି ସେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଗୋ ପିଲା। ବର ପାଇଥିଲା।
କେନ୍ତା?
ସେ ସବୁବେଳେ ଅମର ବର ପାଇବାର ଲାଗି ଚେଷ୍ଟା କରିଥିଲା।
ଚେଷ୍ଟା କରିଥିଲା।
ନାଇଁ କା? ହେଲେ ତାହାକେ ଅମର ବର ତୁଲ୍ୟ ଗୋଟେ ବର ପ୍ରଦାନ କରିଦେଇଥିଲେ ବ୍ରହ୍ମା। ନାଇଁ କା? ତ ସେ ବରଟା କାଣା ଏ?
କାଣା?
ମାମୁଁ ଗୋ, କି ଧରା ପୃଷ୍ଠରେ ଯଦି ଅଯୋନି ସମ୍ଭୂତ ହେଇଥିବା ଗୋଟେ ନାରୀ, ତାର ଦ୍ୱାରା କେବଳ ମୋର ମୃତ୍ୟୁବରଣ ହେଇପାରବା, ନା ହେଲେ କି ଧରା ପୃଷ୍ଠରେ କିହେ ମତେ ମାରି ନାଇଁ ପାରନ୍ ବୋଲିକିରି କହିଥିଲା।
ଦାନବ ଦେବତା କିହେ ନି ମାରି ପାରନ୍।
ନାଇଁ କା? ମାମୁଁ ଗୋ, ହେଲେ ସମସ୍ତ ଦେବଗଣ ମାନେ କାଣା କଲେ?
କାଣା କଲେ?
ସମସ୍ତଙ୍କର ତେଜରୁ ଗୋଟେ ନାରୀଟାକେ ଉତ୍ପନ୍ନ କଲେ। ହେଲେ ସେ ନାରୀଟା କିଏ?
ହେଟା ଜାଣବାକେ ପଡବା।
ନାଇଁ କା? ମାମୁଁ ଗୋ, ଆର୍ ଦୁର୍ଗତି କାଳରେ କେଲୁ ଜନ୍ମ। ଆର୍ ଦୁର୍ଗତି କାଳରେ କେଲୁ ଜନ୍ମ। ଆର୍ ଦେଖ ବାରେ କୃପା ନେତେ।